ବାରମ୍ବାର ଅବହେଳିତ ଓ ପ୍ରତ୍ୟାକ୍ଷିତ ହୋଇଥିବା ସୁଶାନ୍ତଙ୍କ ପାଇଁ ବିକଳ୍ପ ହେବ କି ବିଜେପି? କାରଣ ବିଜେପି ଏବେ ନେତା ଖୋଜୁଛି। ବିଜେଡି ବିଦ୍ରୋହୀ ହେଲେ କୋଳେଇ ନେବ, ଆଉ ସୁଶାନ୍ତ ସିଂଙ୍କ ଭଳି ସଙ୍ଗଠକ ବିଜେପି ପାଇଁ ବି ଫାଇଦାବାନ ହେବେ। ସୁଶାନ୍ତ ବି କାଳେ ବିଜେପି ସହ ଯୋଗାଯୋଗ କରିବା ଆରମ୍ଭ କରିଛନ୍ତି। ପ୍ରଥମେ ସାଂଗଠନିକ ସ୍ତରରେ ଅବହେଳିତ ହେବା ପରେ ଏବେ ମନ୍ତ୍ରିମଣ୍ଡଳରେ ମଧ୍ୟ ତାଙ୍କୁ ସ୍ଥାନ ମିଳିଲାନି। ସୁଶାନ୍ତ ଓ ତାଙ୍କ ସମର୍ଥକମାନେ ବେଶ୍ ଆଶାବାଦୀ ଥିଲେ ଯେ ନବୀନ ତାଙ୍କ ନୂଆ ଟିମ୍ରେ ସୁଶାନ୍ତଙ୍କୁ ସ୍ଥାନ ଦେବେ। ତାଙ୍କ ନାଁକୁ ନେଇ ମଧ୍ୟ ଜୋରରେ ଚର୍ଚ୍ଚା ହେଉଥିଲା। ହେଲେ ନବୀନ କାଳେ ତାଙ୍କ ଉପରେ ଭରସା କରିପାରିଲେ ନାହିଁ। ମନ୍ତ୍ରୀ ପଦ ନ ମିଳିବାରୁ ସୁଶାନ୍ତ ବି ଅସନ୍ତୁଷ୍ଟ ଥିବା କୁହାଯାଉଛି। କୌଣସି ମୁହୂର୍ତ୍ତରେ ଦଳ ବି ଛାଡ଼ି ଦେଇପାରନ୍ତି। ଯଦି ଆମେ ସୁଶାନ୍ତ ସିଂଙ୍କ କଥା ଦେଖିବା, ତେବେ ସୁଶାନ୍ତ ସିଂ ହେଉଛନ୍ତି ବିଜେଡିର ବରିଷ୍ଠ ନେତା ତଥା ଭଟଲିର ବିଜେଡି ବିଧାୟକ। ପଶ୍ଚିମ ଓଡ଼ିଶାରେ ସଂଗଠନ ତାଙ୍କ ହାତରେ କାଳେ ରହିଛି। ସେ ସେଠାରେ ସଂଗଠନକୁ ସୁଦୃଢ଼ କରିଥିବା ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ହେଉ ବା ପଦ୍ମପୁର ଉପନିର୍ବାଚନ, ସେଠାରେ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ଦଳ ବିଜୟୀ ହୋଇଥିଲା। ହେଲେ ପଶ୍ଚିମ ଓଡ଼ିଶାରେ ଯାହା ଚର୍ଚ୍ଚା ହୁଏ, ନବ ଦାସ ବିଜେଡିକୁ ଆସିବା ପରେ ସୁଶାନ୍ତ ସିଂଙ୍କ ପତିଆରା ଦଳ ଭିତରେ କମିଥିଲା। ଦଳରେ ତାଙ୍କୁ ଆଉ ସେତେଟା ଗୁରୁତ୍ୱ ଦିଆଯାଉନଥିବା ଚର୍ଚ୍ଚା ହେଲା। ଏପରିକି ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ସୁଶାନ୍ତଙ୍କ ବିବାଦୀୟ ଭୂମିକା କଥା ବି ବିରୋଧୀ ଉଠାଇଥିଲେ। ଏହାପରେ ଆସିଲା ଝାରସୁଗୁଡ଼ା ଉପନିର୍ବାଚନ। ଉପନିର୍ବାଚନରେ ସୁଶାନ୍ତ ସିଂ ଝାରସୁଗୁଡ଼ା ମାଟି ମାଡ଼ିଲେ ନାହିଁ। ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁ ଥିଲେ ବି ସେ ସେଠାକୁ ଗଲେ ନାହିଁ କି ମୁହଁ ବି ଖୋଲିଲେ ନାହିଁ। ଦଳରେ ଏବେ ଏକ ପ୍ରକାର ଅଲୋଡ଼ା ହୋଇପଡ଼ିଛନ୍ତି ସୁଶାନ୍ତ ସିଂ। ଯଦି ସୁଶାନ୍ତ ସିଂଙ୍କୁ ମ୍ୟାନେଜ କରିବାରେ ଦଳ ବିଫଳ ହୁଏ, ତେବେ ସୁଶାନ୍ତ ବିଜେପି ଶିବିରରେ ପାଦ ପକାଇ ପାରନ୍ତି ବୋଲି ଚର୍ଚ୍ଚା ଜୋରରେ ହେଉଛି। ବିଜେପି ବି ଏଭଳି ନେତାଙ୍କୁ ସ୍ୱାଗତ କରିବାକୁ ଅନାଇ ବସିଛି। କାରଣ ବିଜେପିକୁ ଓଡ଼ିଶାରେ କ୍ଷମତା ଦଖଲ କରିବା ପାଇଁ ହେଲେ ବିଜେଡିର ଅସନ୍ତୁଷ୍ଟମାନଙ୍କୁ ଏକାଠି କରିବାକୁ ପଡ଼ିବ। ବିଜେପି କାଳେ ସେହି ଯୋଜନାରେ ରହିଛି। ତେଣୁ ପଶ୍ଚିମ ଓଡ଼ିଶାରେ ବିଜେଡିର ଏକ ବଡ଼ ସଂଗଠନ ସୁଶାନ୍ତ ସିଂଙ୍କ ହାତରେ ରହିଛି। ଯଦି ସୁଶାନ୍ତ ସିଂ ପଦ୍ମ ଧରିଲେ, ତେବେ ଏହା ବିଜେଡିକୁ ଏକ ବଡ଼ ଝଟକା ଲାଗିବ। ତେବେ ବାରମ୍ବାର ଦଳରେ ଏପରି ଅବହେଳିତ ଓ କଣଠେସା ହୋଇ ରହିଥିବା ସୁଶାନ୍ତ ସିଂ ଦଳରେ ଏପରି ପଡ଼ି ରହୁଛନ୍ତି ନା ବିଜେପି ଶିବିରକୁ ଡେଉଁଛନ୍ତି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।